ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ହେଲେ।
ତାହେଲେ ବଦଳାନ୍ତୁ ଆପଣଙ୍କ ନଡ଼ିଆ ତେଲ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମିତିଶ୍ରୀ। ବିଶ୍ୱର ସମସ୍ତ ଦେଶର ସେଣ୍ଟ୍ରାଲ ବ୍ୟାଙ୍କ ନୂଆ ନୀତି ନିର୍ଦ୍ଧାରଣ କରନ୍ତୁ, ନଚେତ୍ ବିଂଶ ଶତାବ୍ଦୀର ତୃତୀୟ ଦଶକରେ ଦେଖାଦେଇଥିବା ବିଶ୍ୱ ଆର୍ଥିକ ମାନ୍ଦାବସ୍ଥା ପରିସ୍ଥିତିର ପୁନରାବୃତ୍ତି ହୋଇପାରେ। ଏଭଳି କିଛି ଚେତାବନୀ ଦେଇଛନ୍ତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ରଘୁରାମ ରାଜନ। ଲଣ୍ଡନସ୍ଥିତ ଲଣ୍ଡନ ବିଜନେସ୍ ସ୍କୁଲରେ ଆୟୋଜିତ ଏକ ସମ୍ମିଳନୀରେ ସେ ଏଭଳି ଆଶଙ୍କା ବ୍ୟକ୍ତ କରିଥିଲେ। ତେଣୁ ଏହାର ମୁକାବିଲା କରିବା ଲାଗି ଅନ୍ତର୍ଜାତୀୟ ସ୍ତରରେ ଉଦ୍ୟମ ଉପରେ ଗୁରୁତ୍ୱାରୋପ କରିଥିଲେ ରାଜନ। ବର୍ତ୍ତମାନ ପରିସ୍ଥିତିରେ ସବୁ ଦେଶର ସେଣ୍ଟ୍ରାଲ ବ୍ୟାଙ୍କ ଯେଭଳି ଭାବରେ ନୀତି ଆପଣାଉଛନ୍ତି, ତା ଫଳରେ ପଡ଼ୋଶୀ ଦେଶ ପାଇଁ ପରୋକ୍ଷ ଭାବେ ପ୍ରତିକୂଳ ଅବସ୍ଥା ସୃଷ୍ଟି ହେଉଛି। ତେଣୁ ଏବେଠାରୁ ଏହା ଉପରେ ଚିନ୍ତା ନ କଲେ ଆଗାମୀ ଦିନରେ ବିଶ୍ୱ ଆର୍ଥିକ ମାନ୍ଦାବସ୍ଥା ଆଶଙ୍କା ସତ ହୋଇପାରେ ବୋଲି ରାଜନ କହିଛନ୍ତି। ସେପଟେ ଗ୍ରୀସ୍ ଏବେ ଯେଉଁଭଳି ଆର୍ଥିକ ସଙ୍କଟ ଦେଇ ଗତି କରୁଛି, ତାର ପ୍ରଭାବ ପଡ଼ିଛି ସାରା ବିଶ୍ୱର ଅର୍ଥନୀତିରେ। ଆମ ଦେଶର ସେୟାର ମାର୍କେଟ ବି ଏଥିରୁ ବାଦ ପଡ଼ିନି। ଏସବୁକୁ ନେଇ ଆଜି ଆମର ଭ୍ୟୁଜ୍ ଟୁନାଇଟ୍ର ପ୍ରସଙ୍ଗ ରହିଛି ମାନ୍ଦାବସ୍ଥା ଚିନ୍ତା। ମାନ୍ଦାବସ୍ଥା ଚିନ୍ତା ସମ୍ପର୍କରେ ଆମେ ଆଲୋଚନା କରିବା ଆଜିର ଭ୍ୟୁଜ୍ ଟୁନାଇଟ୍ରେ ଏବଂ ଆମ ସହିତ ଯେଉଁ ଅତିଥି ଅଛନ୍ତି, ବ୍ୟୁରୋ ଚିଫ୍ ଫାଇନାନ୍ସିଆଲ ଏକ୍ସପ୍ରେସର ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଅଛନ୍ତି ଆମ ସହିତ ଏବଂ ଆମ ସହିତ ଅଛନ୍ତି ଆସିଷ୍ଟାଣ୍ଟ ଭାଇସ୍ ପ୍ରେସିଡେଣ୍ଟ ଏଡେଲୱାଇସ୍ ବ୍ରୋକିଂର ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା। ଆପଣ ଦୁଇ ଜଣଙ୍କୁ ମୁଁ ସ୍ୱାଗତ କରୁଛି ଆଲୋଚନାକୁ। ଦିଲ୍ଲୀପ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେଉଁ କଣ୍ଟେକ୍ସଟରେ ଯେଉଁଭଳି ଭାବରେ କହିଲେ ରଘୁରାମ ରାଜନ ଯେ ଯେଉଁଭଳି ଭାବରେ ଯେଉଁ ବିଶ୍ୱ ମାନ୍ଦାବସ୍ଥା ଗୋଟେ ଆସିବା କିଛି ଅସମ୍ଭବ ନୁହେଁ, 1930 ମସିହାରେ ଯେମିତି ଦେଖାଯାଇଥିଲା, ସେଇ ଟାଇମ୍ରେ 29-30ରେ ଯେଉଁଭଳି ଭାବେ ଦେଖାଯାଇଥିଲା, ଯେଉଁଭଳି ଭାବେ ପରିସ୍ଥିତି ବର୍ତ୍ତମାନ ବିଶ୍ୱ ଆର୍ଥିକ ବଜାରରେ ଯଦି ଦେଖିବା, ବିଶ୍ୱ ଅର୍ଥନୀତିରେ ଯଦି ଦେଖିବା, ତ ଏଇଟା କିଛି ଗୋଟେ ପ୍ରକାର ଚେତାବନୀ ଦେଇଛନ୍ତି ବୋଲି କହିପାରିବା। ଯେଉଁ କଣ୍ଟେକ୍ସଟରେ ଦେଇଛନ୍ତି, ପ୍ରକୃତରେ ଏହାର ଜଷ୍ଟିଫିକେସନ ଅଛି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ରଘୁରାମ ରାଜନ ଯେଉଁ କଥା କହୁଛନ୍ତି, ତା ଉପରେ ସମସ୍ତେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଯଦିଓ ଆଜି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୋଟେ କ୍ଲାରିଫିକେସନ୍ ଦେଇଛନ୍ତି ଯେ ଏଭଳି ସେ କହିନାହାନ୍ତି, କିନ୍ତୁ ତାଙ୍କର ଯେଉଁ ଭାଷଣ ଆପଣ ଯଦି ପଢ଼ିବେ, ସେଥିରେ ସ୍ପଷ୍ଟ ଭାବରେ ସେ ସୂଚନା ଦେଉଛନ୍ତି ଯେ ଗୋଟେ ଗ୍ରେଟ୍ ଡିପ୍ରେସନର ବି ଆଶଙ୍କା ରହିଛି। ଯେଉଁ 1930sରେ ଯେଭଳି ଗୋଟେ ଗ୍ରେଟ୍ ଡିପ୍ରେସନ ଆସିଥିଲା ଏବଂ ସେଟା ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ବେଞ୍ଚମାର୍କ, ଇକୋନୋମିକ୍ କ୍ରାଇସିସ୍ର ବେଞ୍ଚମାର୍କ ହେଇକି ରହିଛି ଏବଂ ସେଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେବ ବୋଲିକି ସେ ସତର୍କବାଣୀ ଶୁଣାଉଛନ୍ତି।
Depression, ଆଜ୍ଞା।
ତାଙ୍କର ଏଇ ଯେଉଁ ସତର୍କବାଣୀ ପଛରେ ସବୁଠୁ ବଡ଼ ଯୁକ୍ତି ହେଉଛି, ବର୍ତ୍ତମାନ ବିଭିନ୍ନ ଦେଶ, ବିଶ୍ୱର ବିଭିନ୍ନ ଦେଶ, ସେମାନେ ବର୍ତ୍ତମାନ କମ୍ପିଟିସନ୍ କରିକିରି ଡିଭ୍ୟାଲୁଏସନ୍ କରିବା ଆରମ୍ଭ କଲେଣି ତାଙ୍କର କରେନ୍ସି, ଯାହାକି 1930 ଦଶନ୍ଧିରେ ଗ୍ରେଟ୍ ଡିପ୍ରେସନ୍ ବେଳେ ଦେଖାଯାଇଥିଲା।
କରେନ୍ସିର, ରାଇଟ୍।
କେବଳ ସେୟା ନୁହଁ, ଏହି କାରଣ ଯୋଗୁଁ ହିଁ ଯେଉଁ ସାଧାରଣ ଡିପ୍ରେସନ୍, ଗୋଟେ ଇକୋନୋମିକ୍ କ୍ରାଇସିସ୍ ଗ୍ରେଟ୍ ଡିପ୍ରେସନ୍ର ରୂପ ନେଇଥିଲା। ସବୁ କଣ୍ଟ୍ରି ଗୋଟେ ପ୍ରତିଯୋଗିତାମୂଳକ ଭାବରେ ତାଙ୍କର ଯେଉଁ କରେନ୍ସିକୁ ଡିଭାଲୁଏସନ୍ କରିଥିଲେ ଏବଂ ତା ଫଳରେ ଗୋଟେ ଇକୋନୋମିକ୍ କ୍ରାଇସିସ୍କୁ ସମ୍ଭାଳିବା ପରିବର୍ତ୍ତେ ସେମାନେ କୁ ଗୋଟେ ଗ୍ରେଟ୍ ଡିପ୍ରେସନ୍କୁ ଠେଲି ଦେଇଥିଲେ। ବର୍ତ୍ତମାନ ଏକ୍ଜାକ୍ଟଲି ସେଇ ପରିସ୍ଥିତି ଦେଇକରି ବର୍ତ୍ତମାନ ବିଶ୍ୱର ଅର୍ଥନୀତି ଗତି କରୁଛି। ଆମେରିକା ତାର ଡଲାରର ଡିଭଲ୍ୟୁସନ୍ କରୁଛି। ରିସେଣ୍ଟଲି ଜାପାନ, ଯେଉଁ ଗୋଟେ ବହୁତ ବଡ଼ ଇକୋନୋମି, ୟେନ୍ର ମୂଲ୍ୟ ସେମାନେ ଡିଭଲ୍ୟୁସନ୍ କରିଛନ୍ତି। ଦେଖନ୍ତୁ, 2012ରେ ପାଖାପାଖି 70ରୁ 73 ୟେନ୍ ଥିଲା ଗୋଟେ ଡଲାର ଏଗେନଷ୍ଟରେ, ଆଜି ସେ 123 ଡଲାରରେ, 23 ୟେନ୍ରେ ପହଞ୍ଚିଲାଣି। ତ ସମସ୍ତେ ବର୍ତ୍ତମାନ ଡିଭଲ୍ୟୁସନ୍ କରୁଛନ୍ତି। ସେ ରଘୁରାମ ରାଜନ କହିଛନ୍ତି ଯେ ଗ୍ରୋଥ୍ ସମସ୍ତେ ଅନ୍ୟ ଉପରକୁ ଠେଲି ଦେବାକୁ ଚେଷ୍ଟା କରୁଛନ୍ତି।
ଠେଲି ଦେବାକୁ ଚେଷ୍ଟା କରୁଛନ୍ତି, ଆଜ୍ଞା।
ଏବଂ ୟାର ଗୋଟେ ଆପଣ ମେକାନିଜିମଟା ଦେଖିବେ, ତାର କାରଣ ହେଉଛି ଯେ ଯେଉଁ ଡିଭଲ୍ୟୁସନ୍, ଆପଣ କରେନ୍ସି ଡିଭଲ୍ୟୁସନ୍ କଲେ ଆପଣଙ୍କର କମ୍ପିଟେଟିଭନେସ୍ ବଢ଼ିଯାଉଛି ଏକ୍ସପୋର୍ଟର, ଆପଣ ଏକ୍ସପୋର୍ଟ କରିପାରିବେ, କାରଣ ଆପଣଙ୍କର କରେନ୍ସିର ରେଟ୍ କମ୍ ଅଛି।
ତେଣୁ export ଟା ବଢ଼ିବ naturally।
ଏବଂ ଅନ୍ୟ ପକ୍ଷରେ ଇମ୍ପୋର୍ଟକୁ ଆପଣ ଡିସ୍କରେଜ କରୁଛନ୍ତି ଏବଂ ୟା ଫଳରେ ଆପଣ କ'ଣ କରୁଛନ୍ତି ନା ଆପଣଙ୍କର କନଜ୍ୟୁମରମାନଙ୍କୁ ଡୋମେଷ୍ଟିକ୍ ପ୍ରଡକ୍ଟ କିଣିବା ପାଇଁ ବାଧ୍ୟ କରୁଛନ୍ତି ଏବଂ ଇମ୍ପୋର୍ଟ ପ୍ରଡକ୍ଟ କିଣିବା ପାଇଁ ଡିସ୍କରେଜ କରୁଛନ୍ତି, କାହିଁକିନା ଇମ୍ପୋର୍ଟ ଯେଉଁ ପ୍ରଡକ୍ଟ ତାର ରେଟ୍ଟା ଅଧିକା ଥିବ।
ନିହାତି ଭାବରେ।
ବର୍ତ୍ତମାନ ସବୁ ଦେଶ ଯଦି ସେଇଭଳି ଭାବରେ କରିବେ, ତାହେଲେ କିଏ କାହାକୁ ଏକ୍ସପୋର୍ଟ କରିବ?
ଏଇ ଗୋଟେ ବର୍ତ୍ତମାନ ସବୁଠୁ ବଡ଼ ଏବଂ ରଘୁରାମ ରାଜନଙ୍କର ସବୁଠୁ ବଡ଼ କନସର୍ନ ହେଉଛି ଯେ ଭାରତବର୍ଷ ଗୋଟେ ଏକ୍ସପୋର୍ଟ ଓରିଏଣ୍ଟେଡ୍ ଉପରେ ନିର୍ଭର କରୁଛି ଭାରତର ଇକୋନୋମି କିଛି ଭାବରେ। ଏବଂ ଗତ କିଛି ବର୍ଷ ଧରିକି ଆମେ ଦେଖୁଛୁ ଯେ ଏକ୍ସପୋର୍ଟ ଭାରତବର୍ଷର ପୁରା ଏକବାର ମାନ୍ଦାବସ୍ଥା ଲାଗି ରହିଛି ଏବଂ ଯାହାଫଳରେ କ୍ରାଇସିସ୍ ଭିତରେ ଆମେ ଗତି କରୁଛୁ, ଭାରତର ଇକୋନୋମି କ୍ରାଇସିସ୍ ଭିତରେ ଗତି କରୁଛି।
ଇମ୍ପୋର୍ଟଟା ଅଧିକ ବଢିଛି।
ଏଠି ଆଉ ଗୋଟେ ଜିନିଷ ଦେଖିବେ, ଜାପାନର ଡିଭଲ୍ୟୁସନ୍ ଫଳରେ ବର୍ତ୍ତମାନ ସାଉଥ କୋରିଆ ଏବଂ ଚାଇନାର ଯେଉଁ ତାଙ୍କର ଇକୋନୋମି ବର୍ତ୍ତମାନ ସେଟେଡ୍ ହେବାକୁ ବସିଲାଣି। ତ ବର୍ତ୍ତମାନ ଏଇ ଯେଉଁ ଚେନ୍ ରିଆକ୍ସନରେ ଗୋଟେ ଗ୍ରେଟ୍ ଡିପ୍ରେସନର ସ୍ଥିତି ସୃଷ୍ଟି ନ ହେବ
ଲକ୍ଷଣ। ପୂର୍ବାଭାସ ଗୋଟେ ପ୍ରକାର। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆପଣଙ୍କ ପାଖରୁ ଯେଉଁ ଭଳିଆ କହିଲେ ଦିଲ୍ଲୀପ ବାବୁ ଯେ ପ୍ରକୃତରେ 1929-30ରେ ଯେଉଁଭଳି ଭାବେ ଗ୍ରେଟ୍ ଡିପ୍ରେସନର ଯେମିତି ଦେଖାଦେଇଥିଲା, ଯେଉଁ କାରଣ ଯେଉଁଟା ଗୋଟେ ମୁଖ୍ୟ କାରଣ ଥିଲା ବୋଲି କହିପାରିବା ଯେ ଜଣେ ଯଦି ଡିଭାଲୁଏସନ୍ କରୁଛି, ତାର ପଡ଼ୋଶୀ କରିବାକୁ ଗୋଟେ ପ୍ରକାର ବାଧ୍ୟ ହେଉଛନ୍ତି, କାହିଁକିନା ନିଜର ଅର୍ଥନୀତି ସମ୍ଭାଳିବାକୁ ସମସ୍ତେ ଚାହିଁବେ। ତେଣୁ ଧୀରେ ଧୀରେ ଯଦି ଯେଉଁ ପ୍ରକାର ଏକ୍ଜାମ୍ପଲ୍ ବେଲେ ଉଦାହରଣ ଦେଲେ ବର୍ତ୍ତମାନ ଯେ ୟୁଏସ୍ ଆରମ୍ଭ କଲା, ଜାପାନ କଲା, ତାର ଚାଇନା ଏବଂ ସାଉଥ କୋରିଆ ଯେତେବେଳେ କ୍ଷତିଗ୍ରସ୍ତ ହେଉଛନ୍ତି, ସେମାନେ ବି ବାଧ୍ୟ ହେଇକି କରିବେ, ତା ପାଖାପାଖି ରାଷ୍ଟ୍ର, ଏମିତି ଗୋଟେ ଚେନ୍ ସିଷ୍ଟମ ଏବଂ ଆଗକୁ ବି ଯିବ। ଆପଣ ଭାବୁନାହାନ୍ତି ୟାର ପ୍ରତିକୂଳ ପ୍ରଭାବ ନିଶ୍ଚିତ ଭାବରେ ଧୀରେ ଧୀରେ ଚେନ୍ଟା ବଢ଼ି ବଢ଼ିକା ନିଶ୍ଚିତ ଅନ୍ତରାଷ୍ଟ୍ରୀୟ ସ୍ତରରେ ବି ଦେଖିବା ସମସ୍ତଙ୍କ ପାଖରେ ପହଞ୍ଚିଯିବନି କି?
ଦେଖନ୍ତୁ, ଏଥିରେ ଆମେ ଯଦି କହିବା ଗୋଟେ ପାର୍ଟରେ ଆନ୍ସର is Yes. ଯଦି ଆମେ ଜଣେ ଯଦି ଗୋଟେ ଜିନିଷ କରିବ, ଦେନ୍ ପାଖାପାଖି ଦେଖା ଦେଖି ସମସ୍ତେ ସେଇ ଜିନିଷ କରିବେ ଏବଂ ଡିଭଲ୍ୟୁସନ୍ ବି ଆସିବ। ତେଣୁ ଆସିଲେ ବି ଇକୋନୋମି ଉପରେ ପ୍ରୋବ୍ଲେମ୍ ଆସିବ। ତେଣୁ ଓଭରଅଲ୍ ଯଦି ଆମେ ଦେଖିବା, ଏଇଟା ହେଉଛି ଗୋଟେ ପାର୍ଟ ଯାହା ମାନ୍ଦାବସ୍ଥା ଆମେ ଯଦି ଦେଖିବା, ଏଇଟା ହେଉଛି ଗୋଟେ ପାର୍ଟ। ବଟ୍ ଆଉ ଗୋଟେ ଜିନିଷ ଆମେ ଯଦି ଦେଖିବା ଯେ ଆମର ଇକୋନୋମି, ଆମର ଷ୍ଟ୍ରେନ୍ଥ କ'ଣ ଅଛି, ଆମର ଯଦି ଡୋମେଷ୍ଟିକ୍ ଯେତିକି କନଜମ୍ପସନ୍ ଅଛି, ଆମର ଏକ୍ସପୋର୍ଟ ଆଉ ଇମ୍ପୋର୍ଟ ଯଦି ଆମେ ଦେଖିବା, ଆମର ଡୋମେଷ୍ଟିକ୍ କନଜମ୍ପସନ୍ ଯଦି, ଯେହେତୁ ଇଣ୍ଡିଆ ହେଉଛି ସବୁଠୁ ଗୋଟେ ବଡ଼ democratic country, 125 crores people ଯେଉଁମାନେ ବି ବର୍ତ୍ତମାନ ଅଛନ୍ତି, ସେମାନଙ୍କର ଯଦି କନଜମ୍ପସନ୍ ଯଦି କରୁଛନ୍ତି, ତା ଉପରେ ଇକୋନୋମି ବର୍ତ୍ତମାନ ଯେଉଁ ଯେତିକି ହିସାବରେ ଯେଉଁ ଚାଲୁଛି, ତେଣୁ ଏଇଟା ଆମର ତ ମାନେ ପପୁଲେସନ୍ ତ କମିବନି। ତେଣୁ ପପୁଲେସନ୍ ଯେତେବେଳେ ନ କମିବ, ତ ପପୁଲେସନ୍ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି, ତେଣୁ ସେଥିରେ ଡୋମେଷ୍ଟିକ୍ ୟୁଜ୍ ବେଶୀ ହେବ, କନଜମ୍ପସନ୍ ବେଶୀ ହେବ। ତେଣୁ ତା ଉପରେ ଆମର ଇଣ୍ଡିଆନ୍ ଇକୋନୋମି ବେଶୀ ଡିପେଣ୍ଡ କରୁଛି। ତେଣୁ ତା ଆମର ଯଦି ବାହାରେ ବି ଯଦି ବେଶୀ କିଛି ଆପଣ ଯଦି ଦେଖିବେ, ଯଦି ସବପ୍ରାଇମ୍ କ୍ରାଇସିସ୍ ଆସିଲା 2008ରେ, ସେତେବେଳେ ଆମେ ଦେଖିବା ଇଣ୍ଡିଆର ଇକୋନୋମି ଉପରେ ବେଶୀ ପ୍ରୋବ୍ଲେମ୍ ପଡ଼ିନଥିଲା।
ପଡ଼ିନଥିଲା, ହଁ।
ପଡ଼ିନଥିଲା। ତେଣୁ ଆଗକୁ ବି ଯଦି ଦେଖିବା, ଗ୍ରେଟ୍ ଡିପ୍ ଡିପ୍ରେସନ୍ ଏଇ ଯେଉଁଟା ବା ଗ୍ରେଟ୍ ଡିପ୍ରେସନ୍ ଯଦି ଆସିପାରେ, ବଟ୍ ଇଣ୍ଡିଆକୁ ସେତେ ମାତ୍ରାରେ ଆସିବନି। ବଟ୍ ଇଣ୍ଡିଆନ୍ ଇକୋନୋମି ଯଦି ଆମେ ପୁରା ଧରାଶାୟୀ ହେଇଯିବ, ଆମେ ସେମିତି ଏକ୍ସପେକ୍ଟ କରିପାରିବାନି।
ନା, କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଆସୁନି କି ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋଇ, ଯେତେବେଳେ ଆମେ ଗୋଟେ ଇଣ୍ଟାକ୍ଟ ହେଇକି ଗୋଟେ ଏକଘରିକା ହେଇକି ରହିପାରିବାନି, ଯେତେବେଳେ ସାରା ବିଶ୍ୱରେ ଗୋଟେ ମାନ୍ଦାବସ୍ଥା ଦେଖାଯିବ, କୋଉଠି ନା କୋଉଠି ଭାରତ ଉପରେ ବି ତାର ପ୍ରଭାବ ପଡ଼ିବ? ପଡ଼ିବ ନିଶ୍ଚିତ।
ପଡ଼ିବ ନୁହଁ, ପଡ଼ିବା ଆରମ୍ଭ କଲାଣି।
ଆରମ୍ଭ କଲାଣି। ଆଜି ଯଦି ଦେଖିବା, ଆଜି
ପ୍ରଥମ କଥା ହେଉଛି ଯେ ଏଇ ଯେଉଁ ଯଦି ଏକ୍ସପୋର୍ଟ ନ ହେବ, ଯଦି ଏକ୍ସପୋର୍ଟ ଗୋଟେ କଣ୍ଟ୍ରି ନ ହେବ, ଡୋମେଷ୍ଟିକ୍ ଡିମାଣ୍ଡ ଉପରେ ବେଶୀ ଦିନ ଇଣ୍ଡଷ୍ଟ୍ରି ଚାଲିବନି। ଆପଣ ଦେଖିବେ, ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ବି ଆମର ହେଉନି ସେଇ କାରଣରୁ। ଏବଂ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ନହେଲା କ୍ଷଣି ଅନଏମ୍ପ୍ଲୟମେଣ୍ଟ ସୃଷ୍ଟି ହେବ। ଅନଏମ୍ପ୍ଲୟମେଣ୍ଟ ସୃଷ୍ଟି ହେଲା କ୍ଷଣି ଲୋକମାନଙ୍କ ପାଖରେ ପଇସା ରହିବନି। ତେଣୁକରି ଲୋକମାନଙ୍କର କନଜମ୍ପସନ୍ ଶକ୍ତି ବି ବଢ଼ିବ। ତ ଆସ୍ତେ ଆସ୍ତେ ଇଏ ଡାଉନ୍ ହେବ। ଭାରତବର୍ଷର ଯେଉଁ ରେଜିଲେନ୍ସ କଥା କହୁଛନ୍ତି, ସେ ରେଜିଲେନ୍ସର ଗୋଟେ ମାତ୍ର କାରଣ ହେଉଛି ଯେ ଆମର ଅଧିକାଂଶ ବ୍ୟାଙ୍କ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଅଛି। ଏବଂ ଆପଣ ଯଦି ଆଜି ଯଦି ଏଇ ପ୍ରାଇଭେଟ, ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କକୁ ଆପଣ ଯଦି ପ୍ରାଇଭେଟ କରିବେ, କାଲି ସକାଳକୁ ସବୁ ଯାକ ବ୍ୟାଙ୍କ ଦୋବାଲିଆ ହେଇଯିବେ। କାହିଁକି? ତାଙ୍କର NPA rate 4.8 ପାଖାପାଖି ହେଲାଣି ଏବଂ ଯେଉଁକି ସଷ୍ଟେନେବୁଲ୍ ନୁହଁ ଯେ NPA rate. ତ ଏଇଭଳି ପରିସ୍ଥିତି ଭିତରେ ଦେଶ ଗତି କରୁଛି। ତେଣୁକରି ଯଦି ଗୋଟେ ଗ୍ରେଟ୍ ଡିପ୍ରେସନ୍ ହେବ, ନିଶ୍ଚୟ ଭାରତବର୍ଷରେ ତାର ବହୁତ ବଡ଼ ପ୍ରଭାବ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆମର 120 କୋଟି ଯେଉଁ କନଜ୍ୟୁମର ଅଛନ୍ତି, ସେ 120 କୋଟି କନଜ୍ୟୁମର ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ଦେଇପାରିବେନି, ଯେଉଁ ଗ୍ରୋଥ ଦରକାର ଗୋଟେ ଦେଶର
ସଷ୍ଟେନ୍ କରିବା ପାଇଁ, ଆଜ୍ଞା।
ଏଠି ଆଉ ଗୋଟେ ଜିନିଷ ଆପଣ ମନେ ରଖିବା ଉଚିତ ଯେ ବର୍ତ୍ତମାନ ଭାରତବର୍ଷରେ ଏବଂ ବିଶ୍ୱରେ ଗୋଟେ ସଙ୍କଟ ଦେଖାଯାଉଛି ବର୍ଷା ଅଭାବ ଯୋଗୁଁ। ପ୍ରଡକ୍ସନ୍, ଯେଉଁ ଏଗ୍ରିକଲଚର ପ୍ରଡକ୍ସନ୍, ଯେଉଁଟାକି ଖାଦ୍ୟ ଫୁଡ୍ ସିକ୍ୟୁରିଟି ଦେଇଥାନ୍ତା, ତା ଉପରେ ବି ବର୍ତ୍ତମାନ ଆଶଙ୍କା ସୃଷ୍ଟି ହେଲାଣି। ତ ଏଇଭଳି ଗୋଟେ ପରିସ୍ଥିତି ଭିତରେ ଆଜି ରଘୁରାମ ରାଜନ ଯେଉଁ କଥା କହିଲେ, ତା ପଛରେ ଦେଖନ୍ତୁ, ତାଙ୍କ ଉପରେ ବହୁତ ପ୍ରେସର ହେଉଛି ଯେ ଇଣ୍ଟରେଷ୍ଟ ରେଟ୍ ହ୍ରାସ କରିବା ପାଇଁ ଏବଂ ସେ ତାକୁ ରେଜିଷ୍ଟ କରୁଛନ୍ତି। କାହିଁକି ରେଜିଷ୍ଟ କରୁଛନ୍ତି ନା ଗୋଟେ ଇନଫ୍ଲେସନଟା ଯେମିତି ଭାବରେ ହ୍ରାସ ପାଇବା କଥା ପାଉନାହିଁ।
ତେଣୁକରି ତାଙ୍କୁ ବହୁତ ଅଡ଼ୁଆ ହେଉଛି ଇଣ୍ଟରେଷ୍ଟ ରେଟ୍ଟା କମେଇବା ପାଇଁ। ତେଣୁକରି ସିଏ ତାଙ୍କର ଏଙ୍ଗରଟା ହେଉଛି ଯେ ଅନ୍ୟାନ୍ୟ କଣ୍ଟ୍ରିରେ ସେମାନେ କ'ଣ କରୁଛନ୍ତି, କରେନ୍ସି ନୋଟ୍ ଛାପି ଦେଉଛନ୍ତି, ନୋଟ୍ ଛାପିକିରି ବଜାରକୁ ଛାଡ଼ୁଛନ୍ତି, ଯୋଉଟା କ୍ୱାଣ୍ଟିଟେଟିଭ ଇଜି ବୋଲି କହୁଛନ୍ତି, QE ବୋଲି କହୁଛନ୍ତି।
ଅଧିକ ଛାପି
ଆମେରିକା ବାରମ୍ବାର କରୁଛି, ତାଙ୍କ ଫେଡେରାଲ ବ୍ୟାଙ୍କ ବାରମ୍ବାର ନୋଟ୍ ଛାପିକିରି ବଜାରକୁ ଛାଡ଼ୁଛି ଏବଂ ଡଲାରର ମୂଲ୍ୟ ହ୍ରାସ କରୁଛି, ଯାହାଫଳରେ ତାଙ୍କର ଯେଉଁ ଏକ୍ସପୋର୍ଟ ତାଙ୍କର ସହଜ ହେବ ଏବଂ ଇମ୍ପୋର୍ଟ ଡିଫିକଲ୍ଟ ହେବ। ତ ସେଇ ଯେଉଁ ପରିସ୍ଥିତି ବର୍ତ୍ତମାନ କୁ ଆଖି ଆଗରେ ରଖିକିରି ରଘୁରାମ ରାଜନ ତାଙ୍କର ଆଙ୍ଗରଟା ଭେଣ୍ଟ କରୁଛନ୍ତି ଯେ ଆମେ ଭାରତବର୍ଷ କେତେ ଦିନ ରେଜିଷ୍ଟ କରିବୁ, ସେଇ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି।
କରିପାରିବା। ନିଶ୍ଚିତ ଭାବରେ ଯଦି ଦେଖିବା, ରଘୁରାମ ରାଜନ ସେଇ ବ୍ୟକ୍ତି ଯିଏକି 2008ରେ ହିଁ ନିଜେ ସେ ପ୍ରେଡିକ୍ଟ କରିଥିଲେ ଏମିତି ଗୋଟେ ଆସିବାକୁ ଯାଉଛି ମାନ୍ଦାବସ୍ଥା। ସେ ଆଜି ବି ଯେତେବେଳେ କହୁଛନ୍ତି, କିଛି ନା କିଛି ସତ୍ୟତା ତ ଥିବ, ଯୋଉଟାକୁ ହୁଏତ ଆମେ ଦେଖିକି ଅଣଦେଖା କରିବାକୁ ଚେଷ୍ଟା
ସତ୍ୟତା ନୁହଁ, ସେ ଟ୍ରେଣ୍ଡ ଅଲରେଡି ଦେଖାଗଲାଣି।
ଦେଖାଗଲାଣି, ସେତେବେଳେ ପୂର୍ବାଭାସ ଦଉଛନ୍ତି, ନିଶ୍ଚିତ ଥିବ।
ଅଲରେଡି ଦେଖାଗଲାଣି।
ଏବଂ ସେ ଗୋଟେ କଥା କହିଛନ୍ତି ଯେ ସବୁ ମାନେ ଅନ୍ତରାଷ୍ଟ୍ରୀୟ ସ୍ତରରେ ସବୁ ସେଣ୍ଟ୍ରାଲ ବ୍ୟାଙ୍କକୁ କହିଛନ୍ତି ଗୋଟେ କିଛି ନୂଆ ନୀତି ନିର୍ଦ୍ଧାରଣ କରନ୍ତୁ, ସମସ୍ତେ ମିଶିକି ଆଲୋଚନା କରନ୍ତୁ, କିଛି ଗୋଟେ ତାପରେ ରିସର୍ଚ୍ଚ ହଉ। ଗୋଟେ ଯେତେବେଳେ କହିଛନ୍ତି, କି ପ୍ରକାର ନୀତି ଶ୍ରୀଯୁକ୍ତ ଲେଙ୍କା ସେ ଚାହୁଁଛନ୍ତି ଯେ ଆଣିଲେ କିଛିଟା ସୁଧୁରି ପାରିବ ଯୋଉ ପ୍ରକାର?
ହଁ, ଯଦି ଆମେ ନୀତି କଥା ଦେଖିବା ଯେ ଗୋଟେ ଯୋଉ ରୁଲ୍ସ ଆସିବ, ଯଦି ରୁଲ୍ସ ଯଦି ଆସିବ, ତାହେଲେ ସମସ୍ତଙ୍କୁ ସୁହାଇଲା ଭଳି, ଯେମିତି ଆମେ ଯେମିତି ଭାଇ ବନ୍ଧୁ କୁଟୁମ୍ବ ଭଳି ଯେମିତି ସମସ୍ତେ ମିଶିକି ରହୁଛେ, ସେଇ ଟାଇପ୍ର ୱାର୍ଲଡର ଇକୋନୋମିକି ଗୋଟେ ହିସାବରେ ଆମେ ସେ ତାଙ୍କର ନମୁନା ଇଏ ଦେଉଛନ୍ତି, ସଜେସନ୍ ଦେଉଛନ୍ତି ଯେ ଗୋଟେ ହିସାବରେ ଚାଲୁ ଏବଂ ସେଇ ଯେଉଁ ରୁଲ୍ସ ଅଛି, ସେଇ ରୁଲ୍ସ ଭିତରେ ସମସ୍ତେ ଚାଲନ୍ତୁ। ମାନେ ସେଇ ଯେଉଁ ରୁଲ୍ସ ବା ରେଗୁଲେସନ୍ ଆସିବ, ଯଦି ଇନକେସ୍ କୋଉଠି କିଏ ପ୍ରୋବ୍ଲେମ୍ ଆସିଲା, ଦେନ୍ ସାଇଡ଼୍ରେ ବି ଅନ୍ୟ ଜଣେ ଥିବ ତାକୁ ସପୋର୍ଟ ଦେବା ପାଇଁ। ତ ସେଇ ଟାଇପ୍ର କିଛି ନୂଆ ନିୟମ ଆସିବା ଦରକାର, ଯେଉଁଟାକି କୌଣସି ଗୋଟେ ଦେଶ ଯଦି ତାର ଇକୋନୋମି ଯଦି ତଳକୁ ଯାଉଛି, ତେଣୁ ତାକୁ ସେଇଠି ସପୋର୍ଟ ଦେବା ପାଇଁ ଅନ୍ୟ ଦେଶ ସପୋର୍ଟ ଦେବା ପାଇଁ ଦେବା ଦରକାର।
ଅନ୍ୟାନ୍ୟ ଦେଶ ତାକୁ
ତା ସହିତ ଯୋଉଟା ବି ଇମ୍ପୋର୍ଟ ପଲିସି, ଏକ୍ସପୋର୍ଟ ପଲିସି ଯାହା ବି ରହୁଛି, ଏକ୍ଜିମ୍ ପଲିସି, ସେଥିରେ ବି ସମସ୍ତଙ୍କ ଉପରେ ଇକ୍ୱାଲିଟି ରହିବା ଦରକାର, ଯୋଉଟାକି ଯଦି ଗୋଟେ କଣ୍ଟ୍ରି ଏମିତି ପୁରା କୋହଳ ଅଛି, ଆଉ ଜଣେ ଗୋଟେ କଣ୍ଟ୍ରିର ପୁରା ଟାଇଟ୍ କରିଦିଆଯାଇଛି, ତେଣୁ ସେତେବେଳେ ସେ କଣ୍ଟ୍ରି ବି ଉଠି ଯାଇପାରୁନି।
ଟାଇଟ୍ କରିଦିଆଯିବ।
ସୋ ସେଥିରେ ସମନ୍ୱୟ ରକ୍ଷା
ନିହାତି ଭାବରେ ଗୋଟେ ସମନ୍ୱୟ ରହିବା ଦରକାର। ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ସମୟ ଆସିଯାଇଛି ଗୋଟେ ଗ୍ଲୋବାଲ ଭିଲେଜ ଭଳିଆ ପୁରା ସାରା ବିଶ୍ୱକୁ ଗୋଟେ ଭଳିଆ କରିକି, ଯେମିତି ତ୍ରିନାଥ ଲେଙ୍କା କହୁଛନ୍ତି, ସମୟ ଆସିଯାଇଛି ସେମିତି ଗୋଟେ କିଛି ଅର୍ଥନୀତି ଉପରେ ବି ଅନ୍ୟ କୌଣସି ଜିନିଷ, ଆମେ ଯେହେତୁ ଅର୍ଥନୀତି ଉପରେ ଆଜି ଆଲୋଚନା କରୁଛେ, ସମୟ ଆସିଯାଇଛି ଗୋଟିଏ ପ୍ରକାର ଅର୍ଥନୀତିର ମାନଦଣ୍ଡ କରାଯାଉ, ଯାହାକି ସମସ୍ତେ ସବୁ ଦେଶ ମାନିବେ, ଯଦ୍ୱାରା କି ଗୋଟେ ପ୍ରକାର ସମନ୍ୱୟ ରହିପାରିବ।
ଦେଖନ୍ତୁ, ରଘୁରାମ ରାଜନଙ୍କର ସବୁଠୁ ବଡ଼ ଯେଉଁ ଉଦ୍ବେଗର କାରଣ ହେଉଛି ଯେ ବର୍ତ୍ତମାନ ଦେଶଗୁଡ଼ିକ, ବିଶେଷ କରି ଯେଉଁ ଡେଭଲପଡ କଣ୍ଟ୍ରିଜ୍ ଗୁଡ଼ିକ, ସେମାନେ ଗୋଟେ ପ୍ରତିଯୋଗିତା ଆରମ୍ଭ କଲେଣି ତାଙ୍କ କରେନ୍ସିର ଡିଭାଲ୍ୟୁସନ୍ କରିବା ପାଇଁ ଏବଂ ସେଇଟା ହେଉଛି ତାଙ୍କର ସବୁଠୁ ବଡ଼ ଉଦ୍ବେଗର କାରଣ। କାରଣ ଏଇଟା ଯେଉଁ 1930 ଗ୍ରେଟ୍ ଡିପ୍ରେସନ୍ ବେଳେ ଏଇ ଯେଉଁ ପ୍ରତିଯୋଗିତା ଯୋଗୁଁ ହିଁ ଯେଉଁ ଅର୍ଥନୈତିକ ଅବସ୍ଥା ସମ୍ପୂର୍ଣ୍ଣ ରୂପେ ତଳକୁ ଖସିଥିଲା, ପୁରା ଭୁଷୁଡ଼ି ପଡ଼ିଥିଲା।
ଭୁଷୁଡ଼ି ପଡ଼ିଥିଲା ଗୋଟେ ପ୍ରକାର।
କ୍ରାଇସିସ୍ ଆପଣ ଯଦି
ତ ସେଇ କଥା ସେ ପ୍ରଥମେ କହୁଛନ୍ତି ଯେ ଆଉ କମ୍ପିଟିସନ ତମେ ବନ୍ଦ କର, ଏଇ ଯେଉଁ କମ୍ପିଟିସନ, ଡିଭାଲ୍ୟୁସନର କମ୍ପିଟିସନ ବନ୍ଦ କର। ଯାହା ଆପଣ କହୁଥିଲେ ଯେ ଗ୍ଲୋବାଲ ଭିଲେଜ କରିବା କଥା, ଗ୍ଲୋବାଲ ଭିଲେଜ ଦେଖନ୍ତୁ, ଆଜି ଯେଉଁ ଗ୍ରୀସରେ ଯେଉଁ ଅବସ୍ଥା, ଗ୍ରୀସକୁ ବେଲ୍ ଆଉଟ୍ କରିବା ପାଇଁ ୟୁରୋପିଆନ ୟୁନିୟନର ଅନ୍ୟ କଣ୍ଟ୍ରି ମାନେ ରାଜି ନୁହନ୍ତି।
ରାଜି ହଉନାହାନ୍ତି।
ତ ବର୍ତ୍ତମାନ ଗୋଟେ ଗ୍ଲୋବାଲ ଭିଲେଜ କରିକି କିଏ କାହାକୁ ସାହାଯ୍ୟ କରିବ, ସେଥିରେ ବହୁତ ବଡ଼ ପ୍ରଶ୍ନ ସେଇଟା।
ନିହାତି ଭାବରେ।
ତେଣୁକରି ପ୍ରଥମ କଥା ହେଉଛି ଯେ ଏମାନେ ଯେଉଁ ଡିଭଲ୍ୟୁସନ୍ କରିକିରି ନିଜ କଣ୍ଟ୍ରିକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଚାହୁଁଛନ୍ତି ଅନ୍ୟ କଣ୍ଟ୍ରି ମରିଯାଆନ୍ତୁ, ଆମେ ବଞ୍ଚିବୁ, ପର୍ଟିକୁଲାରଲି ଡେଭଲପଡ କଣ୍ଟ୍ରିଜ ମାନେ।
କିନ୍ତୁ ଅଲ୍ଟିମେଟଲି କୋଉଠି ନା କୋଉଠି ସେମାନଙ୍କ ଉପରେ ବି ସେତିକି ପ୍ରଭାବ ପଡ଼ିବନି କି?
ଦେଖନ୍ତୁ, ଏଇ ଯେଉଁ ଡେଭଲପଡ କଣ୍ଟ୍ରିଜର ଏଇ ପ୍ରତିଯୋଗିତା ଫଳରେ ପ୍ରଥମେ ସବୁଠୁ କ୍ଷତିଗ୍ରସ୍ତ ହେବେ ଅଣ୍ଡର ଡେଭଲପଡ କଣ୍ଟ୍ରିଜ ଗୁଡ଼ା। କାରଣ ଅଣ୍ଡର ଡେଭଲପଡ କଣ୍ଟ୍ରିଜ ଗୁଡ଼ିକ ମୁଖ୍ୟତଃ ସେମାନେ କିଛି କିଛି ଏକ୍ସପୋର୍ଟ କରିକିରି ୟୁରୋପିଆନ କଣ୍ଟ୍ରିକୁ, ଆମେରିକାକୁ ଏକ୍ସପୋର୍ଟ କରିକିରି ସେମାନେ ତାଙ୍କର ଯେଉଁ ଗ୍ରୋଥ ରେଟ୍ଟା ପାଆନ୍ତି। କିନ୍ତୁ ବର୍ତ୍ତମାନ ଯଦି ଏଇ ଯେଉଁ ପରିସ୍ଥିତିରେ ତାଙ୍କର ଏକ୍ସପୋର୍ଟ ଆଉ ହେବ ନାହିଁ, ତାଙ୍କର ଗ୍ରୋଥ ରେଟ୍ ଆସିବ ନାହିଁ ଏବଂ ଡୋମେଷ୍ଟିକ୍ ଡିମାଣ୍ଡ ଗ୍ରାଜୁଆଲି କମି କମିଯିବ।
ସିଧାସଳଖ ଗୋଟେ ପ୍ରକାର ପ୍ରଭାବ କହିପାରିବା ଅଣ୍ଡର ଡେଭଲପଡ କଣ୍ଟ୍ରିଜକୁ।
ନିଶ୍ଚିତ ଭାବରେ।
ଏଥିରେ ଗୋଟେ ମ୍ୟାଡ଼ାମ, ଗୋଟେ କ'ଣ ରହୁଛି ନା, ଗୋଟେ ପ୍ରୋବ୍ଲେମ ରହୁଛି, ଯଦି ସମସ୍ତଙ୍କୁ ଯଦି ଆମେ ସପୋର୍ଟ ଦେଲେ ବା ସବୁ କଣ୍ଟ୍ରିକୁ ଯଦି ଗୋଟେ କଣ୍ଟ୍ରିକୁ ଯଦି ସବୁ କଣ୍ଟ୍ରି ସପୋର୍ଟ ଦେଲେ, ଯେ ସେ କଣ୍ଟ୍ରିର ଯଦି ତାର ଯଦି ସେଟାର ମାଇଣ୍ଡ ଯଦି ବା ସେ ତାଙ୍କର ଲ ଯଦି ସେଟାକୁ ଆକ୍ସେପ୍ଟ ନ କଲା, ଦେନ୍ ମାନ୍ଦାବସ୍ଥା କ'ଣ ତାକୁ ଯାହା ହେଲେ ବି ପ୍ରୋବ୍ଲେମ ହେବ। ବର୍ତ୍ତମାନ ଆପଣ ଦେଖନ୍ତୁ ଗ୍ରୀସର ପ୍ରୋବ୍ଲେମ। ଗ୍ରୀସ୍ ଗୋଟେ ଆପଣ ଦେଖିବେ ସମସ୍ତଙ୍କ ବର୍ତ୍ତମାନ ଯେ ଗ୍ରୀସର କ'ଣ ଗୋଟେ ବେଲ୍ ଆଉଟ୍ ଆସିଲା, ସମସ୍ତଙ୍କ ମନରେ ଗୋଟେ କ୍ୟୁରିଓସିଟି ଅଛି ଯେ ଗ୍ରୀସରେ ଗୋଟେ କ'ଣ ଗୋଟେ ପ୍ରୋବ୍ଲେମ ହେଇଗଲା, ସେଥିପାଇଁ ବର୍ତ୍ତମାନ ଇଣ୍ଡିଆନ ମାର୍କେଟ, ଗ୍ଲୋବାଲ ମାର୍କେଟ ସବୁଗୁଡ଼ା କ'ଣ ଡାଉନ୍ ହେଇଯାଉଛି। ଆଜି ଆପଣ ଦେଖିଥିବେ ଷ୍ଟକ୍ ମାର୍କେଟରେ ବହୁତ ଉପର ନିଚେ ଏସବୁ ହେଇଛି। ତା ସହିତ ଗ୍ରୀସର ବେଲ୍ ଆଉଟ୍ ଲୋକମାନଙ୍କୁ କି ଜାଣିବା ପାଇଁ ଗୋଟେ ଅଛି। ଆମେ ସେଥିରେ ଯଦି ଦେଖିବା, ଗ୍ରୀସକୁ ପ୍ରୋବ୍ଲେମ୍ ଆପଣଙ୍କର ଷ୍ଟାର୍ଟ ଯେତେବେଳେ ହେଲା, let talk about that.
ନିହାତି ଭାବରେ ଆଜ୍ଞା।
2009 ପାଖାପାଖି, 2008ରେ ଗ୍ରୀସର ଜିଡିପି ୱାଜ୍ the ପିକ୍ରେ ଥିଲା। 2008ରେ ପିକ୍ ଯେତେବେଳେ ଥିଲା, 2009 ବେଳକୁ ତାର କ୍ରାଇସିସ୍ ଆରମ୍ଭ ହେଲା। 2009ରେ ତାଙ୍କର Greece fell some kind of ଇଏ ଆପଣଙ୍କର ଫିନାନ୍ସିଆଲ କ୍ରଞ୍ଚ ଭିତରେ ଯାଉଥିଲା। ତେଣୁ ସେତେବେଳେ ତାକୁ ଆସିଲା 2009ରେ ଆପଣଙ୍କର ପ୍ରୋବ୍ଲେମ୍ ଯେତେବେଳେ ଆସିଲା, 2010ରେ ଆପଣଙ୍କର ଟ୍ରୋଇକା ଯୋଉ ବା ଟ୍ରୋଇକା ଯୋଉ କହୁଛନ୍ତି, ଟ୍ରୋଇକା, European Commission, International Monetary Fund ଆଉ ଆପଣଙ୍କର European Central Bank, ECB, European Commission ଆଉ ଆପଣଙ୍କର IMF, ସିଏ ମିଶିକି ତାକୁ କ'ଣ 240 ବିଲିୟନ ୟୁରୋଜରେ ତାକୁ ବେଲ୍ ଆଉଟ୍ କଲେ, ଯୋଉଟାକି ତାଙ୍କର ଅଦରୱାଇଜ ପ୍ରୋବ୍ଲେମ୍ that is
ଟ୍ରୋଇକା, right. କିଛି ଆଉ କିଛି ଚାରା ନଥିଲା।
ଚାରା ନଥିଲା। ତେଣୁ ସେତେବେଳେ କ'ଣ, ଯେହେତୁ ସେ ୟୁରୋପିଆନ ୟୁନିୟନ ଭିତରେ ଅଛନ୍ତି, ତେଣୁ ତାକୁ ସେ ଅଦର କଣ୍ଟ୍ରି ତାକୁ ସବୁ ତାର ଯୋଉ କ୍ରେଡିଟର ସବୁ ସେତେବେଳେ ତାକୁ ସପୋର୍ଟ ଦେଲେ। ସପୋର୍ଟ ଦେଇକି 240 ବିଲିୟନ ୟୁରୋଜ ତାକୁ ଇନଫ୍ୟୁଜ କଲେ। ବଟ୍ ସେତେବେଳେ ଦେଲେ, ସେତେବେଳେ ତାକୁ ୟୁରୋପ ଗ୍ରୀସକୁ କୁହାଗଲା ଯେ ଦେନ୍ ଆମେ ଯଦି ପଇସା ଦଉଛୁ, then you should cut down your expenses. ଏମିତି ନାହିଁ ଯେ ଆପଣଙ୍କର କଟ୍ ଡାଉନ୍ your expenses, ପେନସନର ଯୋଉ ଏକ୍ସପେନ୍ସେସ୍ ଅଛି, then you have to cut it down.
ନିହାତି ଭାବରେ।
ଆପଣଙ୍କର ଯଦି
ନୀତି ତାର change କରିବାର ଥିଲା accordingly,
ତାର you should cut it down so that ଆଉ on phase wise you have to pay back to the IMF, International Monetary Fund. ଯୋଉ ମାନେ କ୍ରେଡିଟର ଯୋଉମାନେ ଦେଇଥିଲେ ପଇସା, ତାଙ୍କୁ ସେ ପଇସା ରିଟର୍ନ କରିବା କଥା। ଯୋଉଟା କି ଏ ଯୋଉ ଯେତେବେଳେ ଆପଣ ଯଦି ଦେଖିବେ, ତାପରେ ଏସବୁ ଠିକ୍ ଚାଲିଥିଲା ଯୋଉ ଗଭର୍ଣ୍ଣମେଣ୍ଟ ଥିଲା। ତେଣୁ 2014ରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ଯୋଉଟା କି ସିରିଜା ଗଭର୍ଣ୍ଣମେଣ୍ଟ ଆସିଲା ଗୋଟେ, that is a left kind of government ଯେତେବେଳେ ଆସିଲା 2014ରେ, ସେବେଠୁ ସେ ଯୋଉ ନୂଆ ଗଭର୍ଣ୍ଣମେଣ୍ଟ ଆସିଲା, ସିଏ କହିଲେ ଯେ ନାଇଁ, ଯାହା କ'ଣ ହେଇଯାଇଛି ଆଗରୁ, will not accept it.
ଆଚ୍ଛା, ପୁଣି ଥରେ ସେ ଆରମ୍ଭ କରିଦେଲେ ସେମିତି।
ଆରମ୍ଭ କରିଦେଲେ ସେଠୁ 2014ରୁ ସେ
2015ରେ ନିଶ୍ଚିତ ଭାବରେ ଯୋଉ ପ୍ରକାର ଦେଖୁଛି, ଆଜି ଯୋଉ ପ୍ରକାର ଅବସ୍ଥା ହେଇଛି, ବ୍ୟାଙ୍କରେ ଟଙ୍କା ନାହିଁ, ଏଟିଏମ ରେ 60
ଆଜି ଦେଖୁଛେ, ନାଇଁ, ତାକୁ ମୁଁ ଆପଣଙ୍କୁ ଆହୁରି ବି ଏକ୍ସପ୍ଲେନ୍ କରିଦେଉଛି, ଲୋକମାନଙ୍କୁ ଯୋଉ ଜାଣିବା ପାଇଁ ଅଛି, ମୁଁ ସେଇଟା ବି ଆପଣଙ୍କୁ କହିଦେଉଛି। ଯଦି 2014ରେ ଯେତେବେଳେ ପ୍ରୋବ୍ଲେମ୍ ଆସିଲା, 2014 ପରେ ଏଇ ବର୍ତ୍ତମାନ ଚାଲିଲା ତାଙ୍କର 28th of ଜୁନରେ ମିଟିଂ ଥିଲା ଯେ ଏଇ ଯୋଉଟା ଆମର ମିଟିଂ ହବ, ଦେନ୍ ୱିଲ୍ ଆମର 30th of ଜୁନରେ ତାଙ୍କର 1.6 billion euros first payment କରିବା ପାଇଁ ପଡ଼ିବ, that is ପେ ବ୍ୟାକ୍ କରିବାକୁ ପଡ଼ିବ to the International Monetary Fund.
Pay back କରିବାକୁ।
But A government କହିଲେ ନା, ଆମେ we are not agree to.
ଯାହାର ଫଳାଫଳ ସେମାନେ ଭୋଗୁଛନ୍ତି, ବେଲ୍ ଆଉଟ୍ କରିବାକୁ କେହି ଆସୁନାହାନ୍ତି।
ବର୍ତ୍ତମାନ ଭୋଗୁଛନ୍ତି।
କିନ୍ତୁ ଭାରତ ଉପରେ, ଭାରତ ଅର୍ଥନୀତି ଆଜି ଦେଖିଛନ୍ତି ସେୟାର ମାର୍କେଟର ହାଲ କ'ଣ ହେଇଛି। ଅବଶ୍ୟ କ୍ଲୋଜ ହେଲା ବେଳକୁ କିଛିଟା ସାମାନ୍ୟ ସୁଧାର ଆସିଥିଲା, କିନ୍ତୁ ଗୋଟେ କ୍ୱେଶ୍ଚିନ୍ ମାର୍କ ଆସୁଛି କି ଭାରତ ଉପରେ ଆଗକୁ ଯାଇକି ୟା ଭିତରେ ଅଧିକ କିଛି ପ୍ରଭାବ ପଡ଼ିବ, ମାନେ ନେଗେଟିଭ ପ୍ରଭାବ କଥା ପଡୁଛି?
ଦେଖନ୍ତୁ, ଏ ଯେଉଁ ପ୍ରୋବ୍ଲେମ୍ ବର୍ତ୍ତମାନ ଯେତେବେଳେ ଆସିଲା ଯେ ଆଜି ମାର୍କେଟ ପାଖାପାଖି ଡାଉନ୍ ହେଇଗଲା, ପାଖାପାଖି Sensex close to 600 points. ତେଣୁ ଯେହେତୁ କ୍ୟାପିଟାଲ ମାର୍କେଟ, ଆମର ମାର୍କେଟ ବି globally all are interlinked, foreign institutional investors ସେମାନେ ସବୁଆଡ଼େ ଇନଭେଷ୍ଟମେଣ୍ଟ କରୁଛନ୍ତି। ତେଣୁ ତାପରେ ଯେତେବେଳେ ଏବେ ଆସିଲା ଯେ ନାଇଁ, ଦେ will think of ଯେ ସେମାନେ ଚେଷ୍ଟା କରିବେ ଯେ ତାକୁ 1.6 billion euros payment କରିବା ପାଇଁ, ଯେତେବେଳେ ଆସିଲା ଯେ ଷ୍ଟେଟମେଣ୍ଟ ଆସିଲା, ସେତେବେଳେ କ'ଣ ନା ସବୁ ମାର୍କେଟ ରିକଭର କଲେ। ଆଉ ୟୁରୋପର ସବୁ ମାର୍କେଟ ପାଖାପାଖି କୋଉ ମାର୍କେଟ 5%, କୋଉ ମାର୍କେଟ ଜର୍ମାନ, ତାଇୱାନ ସବୁ 5%, 6% କରିକି ସବୁ ତଳକୁ ଆସିଗଲେ, ଯୋଉଟାକି
କିନ୍ତୁ ଭାରତ ଉପରେ ଆଗକୁ ଯାଇକି ୟାର କ'ଣ ପ୍ରଭାବ
ଭାରତ ଉପରେ ଯେହେତୁ ଇଣ୍ଡିଆରେ ବି ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତେଣୁ ସେଥିପାଇଁ କିଛିଟା ମାତ୍ରାରେ ପଡ଼ିବ, ବଟ୍ not like ଯେହେତୁ India is a growing economy, emerging ମାର୍କେଟ, ବଟ୍ ତା ସେଭଳି ପଡ଼ିବନି।
ଯେମିତି କହିଲେ ଆପଣ।
That is ମାଇ ଯେହେତୁ Indian economy still intact, India story is still intact.
ନିହାତି
ତେଣୁ ଯେହେତୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯେଉଁ ହିସାବରେ ଚାଲୁଛନ୍ତି ବା ଯେଉଁ ହିସାବରେ ଗ୍ରୋଥ ଓରିଏଣ୍ଟେଡ୍ ଅଛନ୍ତି, ଯେଉଁଟା ପ୍ଲାନିଂସ୍ ଯାହା ହିସାବରେ ଚାଲିଛି ବା 100 ସ୍ମାର୍ଟ ସିଟି ଯେଉଁ ଆପଣ ଦେଖିବେ ଯଦି ସୋ ମେନି ପ୍ଲାନ୍ସ ଯାହା ବି ହେଇଛି, ସେଗୁଡ଼ା ଇଫେକ୍ଟିଭ ହେବ।
ଗୋଟେ ହଟଚମଟ ସୃଷ୍ଟି କରିବାକୁ ଚାହୁଁନାହାନ୍ତି, ଆମେ ଗୋଟେ ସ୍ଥିର ଭାବରେ ଚାଲୁଛେ, ସ୍ଲୋ ଆଣ୍ଡ ଷ୍ଟେଡି ଚାଲୁଛେ। ଶ୍ରୀଯୁକ୍ତ ବିଷୋୟୀ, ଯେମିତି କହିଲି, ଗ୍ରୀସର ସଙ୍କଟ ନେଇକି ଯଦି ଆମର ଅର୍ଥ ସଚିବଙ୍କ କଥା ଦେଖିବା, ସେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଭାରତ ସେମିତି କିଛି ବିଶେଷ କିଛି ଯୋଜନା କରିନି, କିନ୍ତୁ ଭାରତକୁ ଯଦି କିଛି ସେମିତି ପଡ଼ିବ, ଯଦି ସଙ୍କଟ କିଛି ଆସିବ, କିଛି କିଛି ପ୍ରସ୍ତୁତି ସେମିତି କରିନି। ମାନେ ଆମେ ପୁରା ବିଶ୍ୱାସ ଯେ ଆମେ ଏମିତି ଗୋଟେ ସଙ୍କଟ ଦେଇକି ଗତି କରିବାନି ବା ଆମେ ଭବିଷ୍ୟତରେ ଯିବାକୁ ପଡ଼ିବନି, ଏଇଆ ଗୋଟେ କାରଣ ନା ଆଉ କ'ଣ?
ନାଇଁ, ଦୁଇଟା ଷ୍ଟ୍ରେନ୍ଥ ଅଛି ଭାରତବର୍ଷର। ଗୋଟେ ଷ୍ଟ୍ରେନ୍ଥ ହେଉଛି ଯେ ୟୁରୋଜୋନ୍ରେ ଯେଉଁ ଗ୍ରୀସର ବର୍ତ୍ତମାନ ଯେଉଁ କ୍ରାଇସିସ୍, ସେ କ୍ରାଇସିସ୍ର ଇମ୍ପାକ୍ଟ ଇଣ୍ଡିଆରେ ବେଶୀ ପଡ଼ିବନି। ତାର କାରଣ ହେଉଛି ଯେ ଗ୍ରୀସ୍ ଇକୋନୋମି ଉପରେ ଭାରତ ଡିପେଣ୍ଡ କରେନି ବିଶେଷ।
ନୁହେଁ, ହଁ।
ଏବଂ ୟୁରୋପିଆନ ଇକୋନୋମିରେ ଆପଣ ଦେଖିବେ, ବ୍ରିଟେନ ଏବଂ କିଛି କଣ୍ଟ୍ରି ଛାଡ଼ିଦେଲେ ପ୍ରାୟ ଅନ୍ୟ କୌଣସି କଣ୍ଟ୍ରିରେ ତାଙ୍କର ଡିପେଣ୍ଡେନ୍ସ ନାହିଁ। ବିଶେଷ ଅଧିକ ଭାବରେ ଆମେ ଡିପେଣ୍ଡ କରୁଛୁ ଆମେରିକା, ଅନ୍ୟାନ୍ୟ କଣ୍ଟ୍ରି ଗୁଡ଼ିକ ଉପରେ, କିନ୍ତୁ ୟୁରୋଜୋନ୍ରେ ପ୍ରାୟ ଆମର ଡିପେଣ୍ଡେନ୍ସ ବହୁତ କମ୍ ଏଇ ଯେଉଁ ଗ୍ରୀସ୍ କଣ୍ଟ୍ରିରେ। ତେଣୁକରି ତାର ଯେଉଁ କ୍ରାଇସିସ୍, ସେଟା ଭାରତବର୍ଷରେ ବିଶେଷ ଭାବରେ ଏଫେକ୍ଟ କରିବ, ନମ୍ବର ୱାନ୍। ଆଉ ଗୋଟେ ସବୁଠୁ ବଡ଼ ଷ୍ଟ୍ରେନ୍ଥ ହେଉଛି ଯେ ଆମର ଯେଉଁ ଫରେନ୍ କରେନ୍ସି ରିଜର୍ଭ ଯେଉଁ ଅଛି ବର୍ତ୍ତମାନ, ସିଏ ବେଶ ମଜବୁତ ଅଛି।
ମଜବୁତ ସ୍ଥିତିରେ।
ଏବଂ ତାରି ଫଳରେ ଆମେ ଟିକେ ମଜବୁତ ସ୍ଥିତିରେ ଅଛୁ ଏବଂ ଆଗାମୀ ଦିନରେ ଯଦି କିଛି କ୍ରାଇସିସ୍ ଆରାଇଜ୍ କରେ ଗ୍ଲୋବାଲ ମାର୍କେଟରେ, ତାହେଲେ ଆମେ କିଛି ଦିନ ସଷ୍ଟେନ୍ କରିପାରିବୁ। ସୋ ଏଇ ଦୁଇଟି କାରଣରୁ ବୋଧ ହୁଏ ଯିଏ ଅର୍ଥ ସଚିବ ଅଛନ୍ତି ଏବଂ ରଘୁରାମ ରାଜନ ବି ଏ କଥା କହିଛନ୍ତି ଯେ ଭାରତବର୍ଷର ସବୁଠୁ ବଡ଼ ଷ୍ଟ୍ରେନ୍ଥ ହେଉଛି ବର୍ତ୍ତମାନ ଯେଉଁ କରେନ୍ସି ରିଜର୍ଭ ଯେଉଁ ଅଛି ବର୍ତ୍ତମାନ ଫରେନ୍ ସେଇ ତାରି ଯୋଗୁଁ ଆମେ ବେଶ ମଜବୁତ ସ୍ଥିତିରେ ଅଛୁ ବୋଲିକିରି ଆମେ କହୁଛୁ, କାରଣ ଆମେ ଦରକାର ପଡ଼ିଲେ ଇମ୍ପୋର୍ଟ କରିପାରିବୁ ବହୁତ ଟଙ୍କା।
ସବୁବେଳେ କୁହାଯାଏ ଆଜ୍ଞା, କୁହାଯାଏ। ବହୁତ ଭୋଲାଟାଇଲ ଯଦି କହିବା, ଯେମିତି ଗ୍ରୀସ୍ ଅଛି, ସେମିତି ତ କଥା ନୁହେଁ।
କିନ୍ତୁ ଭାରତବର୍ଷର ସବୁଠୁ ବଡ଼ ବର୍ତ୍ତମାନ ଯଦି କହିବେ ଉଦ୍ବେଗର କାରଣ ହେଉଛି ବର୍ଷା। ଯଦି ବର୍ଷା ଠିକ୍ ସେ ନ ହେବ,
ବହୁତ କିଛି
ଏଗ୍ରିକଲଚର ଯଦି ପ୍ରଡକ୍ସନ ଠିକ୍ ନହେଲା, ଆପଣ ଦେଖିବେ ଡିସେମ୍ବର ବେଳକୁ ଭାରତର ଅବସ୍ଥା ଖରାପ ହେଇଯାଇଥିବ।
ନିଶ୍ଚିତ ଭାବରେ। ଶେଷ ମତାମତ ଦି ଜଣଙ୍କଠୁ ନେବାକୁ ଚାହିଁବି। ଆପଣଙ୍କଠୁ ଆରମ୍ଭ କରିବି ଶ୍ରୀଯୁକ୍ତ ବିଷୋୟୀ। ଯେମିତି ଟିକେ ଆଗରୁ କଥା ହେଉଥିଲେ, ଗୋଟେ ବହୁତ ବଡ଼ ଚାପରେ ଅଛନ୍ତି ବର୍ତ୍ତମାନ ଯଦି ଦେଖିବା ରଘୁରାମ ରାଜନ, କାରଣ ଇଣ୍ଟରେଷ୍ଟ ରେଟ୍କୁ କମାଇବା ପାଇଁ ସବୁଆଡ଼ୁ ତାଙ୍କ ଉପରେ ଚାପ ପକାଉଛି ଏବଂ ସିଏ ରାଜି ହେଉନାହାନ୍ତି। ୟା ପଛରେ କିଛି ବିଶେଷ କାରଣ ଅଛି?
ନାଇଁ, କାରଣ ହେଉଛି ଯେ ସେ ଇନଫ୍ଲାସନ ରେଟ୍ଟା ଯେଭଳି ଭାବରେ କମିବା କଥା ସେଭଳି ଭାବରେ କମୁନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ଯେ ତାଙ୍କର ବଢ଼ିବାର ସମ୍ଭାବନା ବି ଆଶଙ୍କା ବହୁତ ରହିଛି। ଆପଣ ଦେଖନ୍ତୁ ଯେ ମୁଁ କଥା କହିଲି, ବର୍ଷା ଫଳରେ ଖାଦ୍ୟ ପଦାର୍ଥର ଦରଦାମ ବୃଦ୍ଧି ପାଇବ।
ବୃଦ୍ଧି ପାଇବ,
ତେଣୁକରି ଇନଫ୍ଲାସନ ରେଟ୍ ବଢ଼ିବାର ସମ୍ଭାବନା ବହୁତ ଅଛି। ତେଣୁକରି ତାକୁ ଆଖି ଆଗରେ ରଖିକରି ସେ ରେଟ୍ଟାକୁ ଉପରେ ବିଶେଷ ଇଏ କରୁନାହାନ୍ତି, ଗୋଟେ କଥା। ଏବଂ ଦ୍ୱିତୀୟ କଥା, ଯାହା ଆପଣ ଦେଖିବେ, ସେ ଯେଉଁ ଲଣ୍ଡନ ବିଜନେସ୍ ସ୍କୁଲରେ ଯେଉଁ କଥା କହିଲେ, ସିଏ ଇଣ୍ଡିଆନ ଯେଉଁ ଫେଡରାଲ ବ୍ୟାଙ୍କର ଚିଫଙ୍କର ଗୋଟେ କ୍ରୋଧ, ତାଙ୍କ କ୍ରୋଧ ହେଉଛି କ୍ଷୋଭ କହିପାରିବେ।
କ୍ଷୋଭ କହିପାରିବା, କ୍ଷୋଭ କହିପାରିବେ।
କ୍ରୋଧ ମୁଁ କହୁଛି କାହିଁକି ନା ଡେଭଲପଡ କଣ୍ଟ୍ରିଜ ଗୁଡ଼ିକ ଯେତେବେଳେ ଡିଭାଲ୍ୟୁସନ, ପ୍ରତିଯୋଗିତାମୂଳକ ଭାବରେ ଡିଭାଲ୍ୟୁସନ କରୁଛନ୍ତି, ସେତେବେଳେ ଭାରତ ଭଳିଆ ଗୋଟେ ଇକୋନୋମି, ଡେଭଲପିଂ ଇକୋନୋମି କ୍ଷତିଗ୍ରସ୍ତ ହେଉଛି ଏବଂ ଆମେ ଚେଷ୍ଟା କରିକିରି ବି ପାରିବୁନି, ଆଉ କିଛି ଦିନ ପରେ ଆମେ ଆଉ ପାରିବୁନି ଆମ ଇକୋନୋମିକୁ ସଷ୍ଟେନ୍ କରିବା ସେଇଥିପାଇଁ ସେ ଏଇ କଥା କହୁଛନ୍ତି ଯେ ବି କେୟାରଫୁଲ, ଗୋଟେ ଗ୍ରେଟ୍ ଡିପ୍ରେସନ ର ସମୟ ବି ଆସିପାରେ।
Sustain କରିବାକୁ ନିଶ୍ଚିତ ଗୋଟେ ପ୍ରକାର ନିଶ୍ଚିତ ଭାବରେ ନାଇଁ, ଭାରତ ବି ସେଥିରେ ନିଶ୍ଚିତ ଭାବରେ ପ୍ରଭାବିତ ହେବ। କେବଳ ଭାରତ ନୁହେଁ, ଡେଭଲପ କଣ୍ଟ୍ରିଜ ଟିକେ ଡେରିରେ ହେଲେ ବି ପ୍ରଭାବିତ ହେବେ, ଯେମିତି ଗ୍ରେଟ୍ ଡିପ୍ରେସନ ବେଳେ ହେଇଥିଲେ। ଶେଷ ମତାମତ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆପଣଙ୍କୁ ନେବାକୁ ଚାହିଁବି। ଯେହେତୁ ରଘୁରାମ ରାଜନଙ୍କ ଭଳିଆ ଜଣେ ଦୂରଦର୍ଶୀ ଲୋକ ଆମର ଏଠି ଅଛନ୍ତି, ଗଭର୍ଣ୍ଣର ଅଛନ୍ତି ରିଜର୍ଭ ବ୍ୟାଙ୍କର, ତେଣୁ ଆମେ ଆଶା କରିବା ଯେ ଆମର ସବୁବେଳେ ଷ୍ଟେବଲ ହେଇକି ରହିଥିବ ଆମ ଅର୍ଥନୀତିଟା।
ନିଶ୍ଚୟ, ସିଏ ଯେପର୍ଯ୍ୟନ୍ତ ଅଛନ୍ତି ସେ ଚେଷ୍ଟା କରିବେ, ଯେତେ ବି ପଲିଟିକାଲ ପ୍ରେସର ପଡ଼ୁ। He is completely strong man, ଯେଉଁଟାକି ଆପଣ ଯଦି ୟୁପିଏ ଗଭର୍ଣ୍ଣମେଣ୍ଟ କୁହନ୍ତୁ, ଏନଡିଏ ଗଭର୍ଣ୍ଣମେଣ୍ଟ କୁହନ୍ତୁ, ଯେତେବେଳେ ଯାହା ବି ଯେତେ ପ୍ରେସର ଆସିଲେ ବି ସିଏ ବୁଝନ୍ତି ଇକୋନୋମି। ସିଏ ଆରବିଆଇର ପଲିସି ଦେଖନ୍ତି, ଇକୋନୋମି ହିସାବରେ ସେ ଚାଲନ୍ତି and he is a great governor.
ତେଣୁ ଆମେ କହିପାରିବା ଯେ ଆମ ଅର୍ଥନୀତି ଗୋଟେ ସେଫ୍ ହ୍ୟାଣ୍ଡରେ ଅଛି।
ନିଶ୍ଚୟ, ସେ ପର୍ଯ୍ୟନ୍ତ ସେଫ୍ ରହିବ। But ତାପରେ ଯଦି କିଛି ନୂଆ ଚେଞ୍ଜେସ୍ ଆସିଲା, କିଛି ପଲିସିରେ ଚେଞ୍ଜେସ୍ ଆସିଲା, ମେ ବି
ଯଦି କିଛି ବିଶ୍ୱ ସ୍ତରରେ କିଛି ଗୋଟେ ବହୁତ ହଲଚଲ ହେଲା, ତାହେଲେ ବାଧ୍ୟ ହବ।
ବିଶ୍ୱ ସ୍ତରରେ କେବଳ ନୁହଁ, ଭାରତ ବର୍ଷରେ ବି ଗୁଡ଼ାଏ ଜିନିଷ ବିୟଣ୍ଡ କଣ୍ଟ୍ରୋଲ ଥାଏ। ତାହା ଯଦି ନ ହଉଥାନ୍ତା, ଆମେରିକାରେ ଆଜି ଏଇ ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। ସବୁଠୁ ବଡ଼ ବଡ଼ ଇକୋନୋମିଷ୍ଟ ସେଠି ବସିଛନ୍ତି, ତ ସେଠି ଏଇ ଅବସ୍ଥା କାହିଁକି ହେଇଛି? ତେଣୁକରି ବହୁତ ଜିନିଷ ବିୟଣ୍ଡ କଣ୍ଟ୍ରୋଲ ଥାଏ ଗୋଟେ ଜିନିଷ, ଏବଂ ଅଧିକାଂଶ ସମୟରେ ଆମେ ଯେଉଁଟା ଭଲ ଭଲ କରୁଛୁ ବୋଲି ଭାବୁ, ସେଟା ଭୁଲ ହେଇଯାଏ। ଯେମିତି ଆମେରିକାରେ ସବପ୍ରାଇମ୍ ଯେଉଁ କ୍ରାଇସିସ୍ ହେଲା, ସେମାନେ ଭାବିଲେ ଏଟା ଭଲ ବୋଲିକି, କିନ୍ତୁ ଦେଖିଲା ବେଳକୁ ସେଇଟା ଭୁଲ ହେଇଗଲା।
ତେଣୁ ବହୁତ ଭାବି ଚିନ୍ତି, ଖାଲି କେବଳ ନିଜ ପାଇଁ ନୁହେଁ, ଯଦି ଦେଖିବା ଯେଉଁ ପ୍ରକାର ଆର୍ଥିକ ମାନ୍ଦାବସ୍ଥା ଗୋଟେ ଥର ଭୋଗି ସାରିଛି, ଗ୍ରେଟ୍ ଡିପ୍ରେସନ କଥା କୁହାଉଥିଲେ 1930sରେ, ତେଣୁ ସେଇଭଳିଆ ପୁଣି ଥରେ ଯଦି ନ ଆସୁ, ଯେଉଁ ପ୍ରକାର ଚେତାବନୀ ଦେଇଛନ୍ତି ଶ୍ରୀଯୁକ୍ତ ରଘୁରାମ ରାଜନ, ସବୁ ଦେଶ ଏ ବିଷୟରେ ଚିନ୍ତା କରିବା ଦରକାର, ମିଳିମିଶି ଗୋଟେ କିଛି ନିଷ୍ପତ୍ତି ନେବା ଦରକାର ଏବଂ ଯେମିତି ସେ କହିଛନ୍ତି, ସବୁ ଦେଶର ସେଣ୍ଟ୍ରାଲ ବ୍ୟାଙ୍କ ତାଙ୍କର ନୀତି ମଧ୍ୟ କିଛିଟା ବଦଳାଇବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ହେଇଯାଇଛି, ଆଜିର ନ୍ୟୁଜ୍ ନାଇଟକୁ ଏଇଠି ରଖିବା। ନମସ୍କାର।
ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ଥିଲେ
ତାହେଲେ ବଦଳାନ୍ତୁ ଆପଣଙ୍କ ନଡ଼ିଆ ତେଲ।